ଆମ୍ନା ସାମ୍ନା ହେଲା ପରେ ସେମାନେ ତାଙ୍କର ସାଇଡ଼ରୁ ବହୁତ ମାତ୍ରାରେ ଫାୟାର କରିଥିଲେ, ଆଇଡି ବି ବ୍ଲାଷ୍ଟ ହେଇଥିଲା ସେଠି। କିନ୍ତୁ ନକ୍ସଲ ସହିତ ଯେତେବେଳେ ଆମ୍ନା ସାମ୍ନା ହେଉଛି, ଭୟ କରବାର କିଛି ନାହିଁ। ଅପରେସନରେ ତାଙ୍କର ସହିତ ଆମ୍ନା ସାମ୍ନା କରିବା ପୁରା ଫୁଲ୍ ଟ୍ରେନିଂ ଦିଆଯାଏ ସାର୍, ବହୁତ ବଢ଼ିଆ ଟ୍ରେନିଂ।
ସବୁ ଆମେ କେଉଁ ଅବସ୍ଥାରେ ଥିଲୁ, କେମିତି କ'ଣ, ଆମେ ବର୍ଣ୍ଣନା ବି କରିପାରୁନୁ।
ସେଦିନ ଥିଲା ମେ 9, 2024। ଆଉ ହଠାତ୍ ଖବର ଆସିଲା, ନବରଙ୍ଗପୁର ଜିଲ୍ଲାରେ ଏକ ଜଙ୍ଗଲ ଭିତରେ ମାଓବାଦୀମାନଙ୍କର କାର୍ଯ୍ୟକଳାପ ଚାଲିଛି। ଆଉ ସେଇ ସମୟରେ ପୁରା ତତ୍ପର ହୋଇ ଉଠିଥିଲେ ଏସ୍ଏସ୍ଜି କମାଣ୍ଡୋମାନେ। ପୁରା ତାଙ୍କ ଗୁଳିରେ ବର୍ଷା କରି ସେମାନଙ୍କୁ ଛତ୍ରଭଙ୍ଗ ଦେଇଥିଲେ। ଆଉ ସେଥିପାଇଁ ଆଜି ତାଙ୍କୁ ରାଷ୍ଟ୍ରପତି ପଦକ ପୁରସ୍କାର ଆଜି ମିଳିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଉଥିଲି। ଇଏ ହେଉଛି ଯେତେବେଳେ ତାଙ୍କୁ ପୁରସ୍କାର ମିଳିଛି, ପୁରସ୍କାର ମିଳିବା ପରେ ତାଙ୍କ ପରିବାର ସହିତ ଛିଡ଼ା ହେଇଛନ୍ତି। ଆମେ କିଛି ସେ ଭାଇଙ୍କ ସହିତ ଆଲୋଚନା କରିବା, ସେଦିନ କେମିତି ଥିଲା ସେ ମାଓବାଦୀ ଅପରେସନ୍। ଭାଇ, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା, ଆପଣ ପୁରସ୍କାର ପାଇଲେ। ସେଦିନ ଯେଉଁ ଥିଲା, କେତେ କେମିତି କ'ଣ ଥିଲା ମାଓବାଦୀମାନଙ୍କୁ ପୁରା ତାଙ୍କୁ ଛତ୍ରଭଙ୍ଗ କରିବାର?
ଦେଖନ୍ତୁ, ଏସ୍ପି ସାର୍ ଯେଉଁ ହିସାବରେ ବ୍ରିଫିଂ କଲେ, ଆମକୁ ମୋଟିଭେସନ୍ ଦେଇକି ଆମେ ଅପରେସନ୍ ଗଲୁ। ଅପରେସନ୍ ଲଞ୍ଚ ହେଇଥିଲା, ଠିକ୍ ରାତି ସାରା ଚାଲିଲୁ, ଆମ ରେଷ୍ଟ ବି ମିଳିନଥିଲା ଠିକ୍ସେ। ସକାଳ ଟାଇମ୍ରେ ତାଙ୍କ ସହିତ ଆମ୍ନା ସାମ୍ନା ହେଇଥିଲୁ। ଆମ୍ନା ସାମ୍ନା ହେଲା ପରେ ସେମାନେ ତାଙ୍କର ସାଇଡ଼ରୁ ବହୁତ ମାତ୍ରାରେ ଫାୟାର କରିଥିଲେ, ଆଇଡି ବି ବ୍ଲାଷ୍ଟ ହେଇଥିଲା ସେଠି। କିନ୍ତୁ ଆମର ଯବାନମାନଙ୍କୁ ସମସ୍ତ ଏତେ ବଢ଼ିଆ ସେଠି ରକ୍ଷା କରିଥିଲେ ଆଉ ମାନେ ତାଙ୍କ ସହିତ ମୁକାବିଲା କରିଥିଲୁ, ଯାହାଦ୍ୱାରା ଫାୟାର ଜବାବ ଫାୟାର ଦେଇକି ତାଙ୍କୁ ଛତ୍ରଭଙ୍ଗ ଦେଇକି ସେମାନେ ପଳାଇଥିଲେ। ଆମ ସହିତ ସାମ୍ନା କରିପାରିନଥିଲେ ସେମାନେ। ସେମାନେ 12ରୁ 15 ଜଣ ଥିଲେ।
ଦେଖାଯାଏ ଯେତେବେଳେ ଆପଣ ଗୁଳି ବର୍ଷା କରନ୍ତି, ଆପଣଙ୍କର ମଧ୍ୟ ନିହତ ହୁଅନ୍ତି, ଆପଣଙ୍କର ଶହୀଦ ହୁଅନ୍ତି, ତାଙ୍କର ବି କିଛି ମୃତ୍ୟୁବରଣ କରନ୍ତି। କିନ୍ତୁ ଏହାରି ଭିତରେ ସେଦିନ କେମିତି ଥିଲା ଗୁଳି ବର୍ଷା ଯେଉଁ ହେଇଥିଲା ସେଦିନ ସ୍ପେଶାଲି ସେସବୁ ମନେ ପଡ଼ିଲେ, ଆଜି ଯେହେତୁ ତା ପାଇଁ ପୁରସ୍କାର ପାଇଛନ୍ତି, ସେସବୁ ମନେ ପଡ଼ିଲେ କେତେ ଡର ଲାଗେ ନା କ'ଣ କେମିତି?
ଭୟ ତ ଲାଗେ ନିଶ୍ଚୟ, କିନ୍ତୁ ସେ ସମୟରେ ଯଦି ବି ଆମେ ସେ ଟାଇମ୍ରେ ଦେଖିବାକୁ ଗଲେ ଫାୟାର ହେଉଥିବ, ସେ ଡରିଲେ ସେ ଟାଇମ୍ରେ ଆଉ କାମ ଦେବନି। ସେଥିପାଇଁ ଫାୟାର ଜବାବ ଫାୟାର ଦେଇଥିଲୁ ପୁରା ଇଏ ସହିତ ମନୋବଳ ବୃଦ୍ଧି କରି।
ଏବେ ଯେଉଁ ନୂଆ ନୂଆ ଯେଉଁ ଆପଣଙ୍କ ଯେଉଁ କମାଣ୍ଡର ମିଶୁଛନ୍ତି କିମ୍ବା ମିଶୁଛନ୍ତି, ତାଙ୍କୁ କ'ଣ ଏମିତି କହିବେ କି କ'ଣ କଲେ ସେମାନେ ଆପଣମାନଙ୍କ ଭଳିଆ ସାହସିକତାର କାମ କରିପାରିବେ?
ନାଇଁ ସାର୍, ସମସ୍ତେ ଠିକ୍, କିନ୍ତୁ ନକ୍ସଲ ସହିତ ଯେତେବେଳେ ଆମ୍ନା ସାମ୍ନା ହେଉଛି, ଭୟ କରବାର କିଛି ନାହିଁ। ଭୟ କଲେ ଆଉ କାମ ଦେବନି ସାର୍। ପୁରା ଶକ୍ତି ଇଏ କରିକି ତାଙ୍କର ସହିତ ଠିକ୍ସେ କରବାର ଅଛି ଇଏ।
ସାର୍, ଆମେ ଦେଖିଛୁ ଯେଉଁ ଏସ୍ଏସ୍ଜି କମାଣ୍ଡୋମାନଙ୍କର ଟ୍ରେନିଂ ଟିକେ ବହୁତ ଡିଫିକଲ୍ଟ ଥାଏ।
ବହୁତ ହାର୍ଡ଼ ସାର୍।
ସେଇ ଟ୍ରେନିଂ ଉପରେ ସେଟା ବହୁତ କାମ ଦିଏ?
ହଁ ସାର୍, ମୁଁ ଧନ୍ୟବାଦ ଦେବି ଆମର ଏସ୍ଓଜି ଚନ୍ଦକା ଭୁବନେଶ୍ୱର ଟ୍ରେନିଂ ସେଣ୍ଟରକୁ। ଯେଉଁ ଟାଇମ୍ରେ ଆମେ ଟ୍ରେନିଂ କଲୁ, ମାଓବାଦୀମାନଙ୍କ ସହିତ କେମିତି ଅପରେସନରେ ତାଙ୍କ ସହିତ ଆମ୍ନା ସାମ୍ନା କରିବା ପୁରା ଫୁଲ୍ ଟ୍ରେନିଂ ଦିଆଯାଏ ସାର୍, ବହୁତ ବଢ଼ିଆ ଟ୍ରେନିଂ।
ନିଶ୍ଚିତ ଭାବେ ଆଉ ଜଣେ ଏସ୍ଓଜି କମାଣ୍ଡୋ ଅଛନ୍ତି, ଆଲୋଚନା କରିବା। ଭାଇ, ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ଆପଣ ପାଇଲେ। ଇଏ ଯେଉଁ ଆଜି ଯେଉଁ ପୁରସ୍କାର ପାଇଲେ, ସେଦିନ ସେ ଦୁଃଖ ସେସବୁ ଦେଖିଲା, ସେଦିନ ଯାହା ଘଟିଥିଲା ଆପଣଙ୍କ ସହିତ, ଆପଣ ଯଦି ସେଇ ସ୍ଥାନରେ ଥିଲେ, ସେସବୁ ଟିକେ ଦୁଃଖ ଲାଘବ କରେ?
ଦୁଃଖ ଲାଗେ ସାର୍, ଘର କଥା ଟିକେ ଦୁଃଖ ଲାଗେ, କିନ୍ତୁ ଘର କଥା ମନେ ପଡ଼ିଲେ ସେ କାମ ଗ୍ରାଉଣ୍ଡରେ କାମ କରିପାରିବେନି ସାର୍। ସେଥିପାଇଁ ଘର କଥା ଘରେ ରଖିକି ଗ୍ରାଉଣ୍ଡରେ କେମିତି କ'ଣ ଅପରେସନ୍ ସାରିକି ଯିବା ଭଲରେ ଭଲରେ, ସେ ଚିନ୍ତା ମୁଣ୍ଡରେ ଟିକେ ଥାଏ।
ଦେଖାଯାଏ ମାଓବାଦୀମାନେ ବହୁତ, ସେମାନେ ମଧ୍ୟ ଘର ଦ୍ୱାରା ତାଙ୍କର କିଛି କୁହାଯାଏ ନଥାଏ, ତ ସେମାନେ ଯେତେବେଳେ ଆପଣ ଆପଣଙ୍କ ପରିବାରକୁ ଛାଡ଼ିକି ଦିନ ରାତି ଏକ କରି ରାତି ରାତି ବୁଲନ୍ତି ତାଙ୍କମାନଙ୍କୁ ଦମନ କରିବା ପାଇଁ, ସେସବୁ କେତେ ଡିଫିକଲ୍ଟ ଥାଏ?
ପାହାଡ଼, ଜଙ୍ଗଲ, ପାଣି ବହୁତ ବହୁତ ହାର୍ଡ଼ ଥାଏ ସାର୍। ସେଠି ଗଛଲତା ଏତେ ଘଞ୍ଚ ଜଙ୍ଗଲ ସବୁ ବହୁତ।
ନିଶ୍ଚିତ ରୂପେ। ଭାଇ, ଆପଣ ଆଜି ପାଇଲେ, କ'ଣ ଆଜି ମିଳିଛି ଆପଣଙ୍କୁ, କ'ଣ ପଦକ ମିଳିଛି?
ଗ୍ୟାଲେଣ୍ଟ୍ରି ମେଡ଼ାଲ ମିଳିଛି, ବହୁତ ଖୁସି ଲାଗୁଛି ସେଥିପାଇଁ।
ଖୁସି ଲାଗୁଛି। ଆପଣ ସେଦିନର କଷ୍ଟ ଲାଘବ କରିବେ ଟିକେ?
ସେଦିନ କଷ୍ଟ, ଆମେ ସନ୍ଧ୍ୟା ଟାଇମ୍ରେ ଏସ୍ ପି ସାର୍ଙ୍କ ଦ୍ୱାରା ମାନେ କିଛି ଖବର ମିଳିଥିଲା ଯେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରାୟଘର ଏରିଆରେ 8 ତାରିଖ ମେ ମାସେ ନକ୍ସଲର ମୁଭମେଣ୍ଟ ହେଉଛି ବୋଲିକିରି। ତାର 2-3 ଦିନ ପୂର୍ବ ମାନେ ପରେ ଇଲେକ୍ସନ୍ ଥିଲା, ଯାହାଦ୍ୱାରା କି ଏସ୍ ପି ସାର୍ ଆମକୁ ଅପରେସନ୍ ଲାଗି ଆଲର୍ଟ କରିଥିଲେ। ଆମେ ରେଡ଼ି ହେଇଯାଇଥିଲୁ। ତାପରେ ଆମେ ରାତିରେ ଯାଇଥିଲୁ ଡ୍ୟୁଟି। ରାତିରେ ଅପରେସନ୍ ଗଲା ପରେ ସେଠୁ ଆମେ ବହୁତ ଚଲାଚଲି କହିଲେ ଯେ ସକାଳୁ ସକାଳୁ 8ଟା ପାଖାପାଖି ହେବ, ଆମେ ମାର୍ଚ୍ଚ କଲା ଟାଇମ୍ରେ କିଛି ସସ୍ପେକ୍ଟ ଜିନିଷ ପାଇଲୁ। ଯେଉଁଟାକି ସସ୍ପେକ୍ଟ ଜିନିଷ ପାଇଲୁ, ଆମର ଏସ୍ ଓ ପି ଥ୍ରୋରୁ ଆମେ ଯେଉଁଟା ଆମର ଅପରେସନ୍ର ପ୍ରୋସିଜିଓର ରହୁଛେ, ସେ ଅପରେସନ୍ ପ୍ରୋସିଜିଓର ହିସାବରେ ଆମେ ଆଗକେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ସେନେ ଆମେ ଆହୁରି ନକ୍ସଲର ମାନେ ମୁଭମେଣ୍ଟ ବିଷୟରେ ଜାଣିଗଲୁ ଯେ ନକ୍ସଲ ଅଛନ୍ତି ପାଖାପାଖି। ଆହୁରି ବି ଆମର ସସ୍ପେକ୍ଟ ଜିନିଷ ଗୁଡ଼ାକ ମିଳିଗଲା, ଯେଉଁଥିପାଇଁ କି ଆମେ ଆହୁରି ଆହୁରି ଆଲର୍ଟ ହେଇକରି ସର୍ଚ୍ଚ କଲୁ। ଯେଉଁ ଟାଇମ୍ରେ ସେ ଟାଇମ୍ରେ ତାଙ୍କ ସାଇଡ଼ରୁ ଫାୟାରିଂ ଆସିଛି ଆମ ପାଖକୁ। ଆମ ଫାୟାରିଂ ଯେତେବେଳେ ଆସିଛି, ତାପରେ ଆମେ ଫାୟାରିଂ ଯିବା ଫାୟାରିଂ ଦେଇଛୁ। ଆଉ ମୋ କମାଣ୍ଡୋ ମାନେ ମୋ ସହିତ ଥିଲେ, ବହୁତ କୋଅପରେସନ୍ ହିସାବରେ ଫାୟାରିଂ ବି କରିଛୁ। ଆଉ ବହୁତ ବହୁତ ସେଇଦିନ କଥା ମନେ ପଡ଼ିଥିଲେ ଭାରି ଦୁଃଖ ଲାଗୁଛି। ଯେଉଁ ଆମେ କେଉଁ ଅବସ୍ଥାରେ ଥିଲୁ, କେମିତି କ'ଣ ଆମେ ବର୍ଣ୍ଣନା ବି କରିପାରୁନୁ। ବାକି ବର୍ତ୍ତମାନ ଖୁସି ଲାଗୁଛି।
ରାତି ତମାମ ପୁରା ସେ ଜଙ୍ଗଲ ଭିତରେ କାଟନ୍ତି। ଆପଣଙ୍କ ତ ଜୀବନ ପୁରା କଠିନ ଥାଏ। ଏ ଜଙ୍ଗଲ ଭିତରେ ନା ପରିବାର ନା ଘର ଦ୍ୱାର ସଂସାର କିଛି ବି ଦେଖିପାରନ୍ତିନି, ଦୁଃଖ ଲାଗେନି?
ଦୁଃଖ ତ ନିଶ୍ଚୟ ଲାଗେ। ଯେତେବେଳେ ଫ୍ୟାମିଲି ଆଡ଼ୁ କିଛି ବ୍ୟାଡ଼୍ ନ୍ୟୁଜ୍, ମାନେ କିଛି ଖବର ଗୋଟେ ଆସିଲେ ଆମେ ଆଟେଣ୍ଡ କରିପାରୁନୁ, ନା ଫ୍ୟାମିଲି ସାଙ୍ଗେ ଆମେ ଦୁଃଖରେ ରହିପାରୁଛୁ ନା ସୁଖରେ ରହିପାରୁଛୁ। ବାକି ଯାହାହେଲେ ବି ଯେହେତୁ ଆମେ ଡିଫେନ୍ସ ଲାଇନ୍ରେ ଅଛୁ ଆଉ ଆମେ ଆମର ଦେଶ ଲାଗି, ରାଜ୍ୟ ଲାଗି ଯଦି କିଛି କରବାର୍ ଲାଗି ଯେହେତୁ ଆମେ ମନୋବଳ ନେଇଯାଇଛୁ, ସେଥିଲାଗି ସେସବୁ ଜିନିଷ ଗୋଟେ ସାଇଡ଼୍ ରଖିକିରି ଫାଷ୍ଟ ଆମ ଡ୍ୟୁଟିକି ଆମେ ଫାଷ୍ଟ ପ୍ରିଫରେନ୍ସ ଦେସୁଁ। ତାପରେ ସେ ହିସାବରେ ଆମେ ଡ୍ୟୁଟି କରୁ। ଆଉ
ପୁରସ୍କାର ଇଏ ଯେଉଁ ଆପଣମାନଙ୍କ ଭଳିଆ ଯବାନଙ୍କୁ କେତେ ଉଦ୍ବୋଧନ ଦେବ?
ବହୁତ ଉଦ୍ବୋଧନ ଦେବ। ନେକ୍ସଟ ଟାଇମ୍ ଯେଉଁ ପିଢ଼ି ବି ଆସୁଛନ୍ତି, ସେ ପିଢ଼ି ଆମକୁ ଦେଖିକି ସେ ବି ଆହୁରି ଏଗ୍ରେସିଭ୍ ହିସାବରେ, ମାନେ SOPକି ଫଲୋ କରିକିରି ସେ ଅପରେସନ୍ କରିବେ ଆଉ ଜଙ୍ଗଲରେ ସେ ସକ୍ସେସ୍ ହେବେ। ବର୍ତ୍ତମାନ ସିଚୁଏସନ୍ରେ ତ ନକ୍ସଲ ବହୁତ ପରିମାଣରେ ସରେଣ୍ଡର କଲେନ, ଆଗକେ କ'ଣ ହେବ କହିହେଉନି। କି ବର୍ତ୍ତମାନ ସିଚୁଏସନ୍ରେ ଯେଉଁମାନେ ବି ଆସୁଛନ୍ତି ଆହୁରି ଭଲସେ ରହିକି ସକ୍ସେସ୍ ହେବେ।
କୁହାଯାଉଛି ଆଉ କିଛି ବର୍ଷ ପରେ ପୁରା ନକ୍ସଲ ମୁକ୍ତ ଓଡ଼ିଶା ହେବ, ସେଇଟା କ'ଣ ସମ୍ଭବ ହେଇପାରିବ?
ହେଇପାରିବ, କାହିଁକି ହେଇପାରିବନି? ଆମ ଯଦି ହୋମ୍ ମିନିଷ୍ଟ୍ରି ସେସବୁ ଡିକ୍ଲେୟାର କରିଦେଇ କରୁଛନ୍ତି, ହେବ, ନିଶ୍ଚୟ ହେବ। ଆଜି ନହେଲେ କାଲି ହେବ।
ନିଶ୍ଚିତ ରୂପେ ଆମେ ଜଣେ ଯେଉଁ ଯବାନଙ୍କ ବାପାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଜଣେ ଯବାନଙ୍କର ବାପା, କେତେ ଖୁସି ଲାଗେ ଆପଣଙ୍କ ପୁଅ ଦେଶ ପାଇଁ ଲଢ଼ୁଛନ୍ତି, ରାଜ୍ୟ ପାଇଁ ଲଢ଼ୁଛନ୍ତି, କେତେ ଖୁସି ଲାଗେ?
ଖୁସି ଲାଗିବ ନା ଆଉ।
ଆଜି ଆପଣଙ୍କ ପୁଅ ପୁରସ୍କାର ପାଇଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ରାଜ୍ୟପାଳ ଥିଲେ, ଖୁସି ଲାଗୁଛି?
କାଁ ଖୁସି ନାଇଁ ଲାଗ୍ବା ଆଜ୍ଞା? ଖୁସି ଲାଗ୍ବା ନା। ହେତ୍କିର ଲାଗି ଆର୍ ଦୁଃଖ କଲେ ଆରୁ ଛୁଆମାନକେ ଚାକିରି ନାଇଁ ଛାଡ଼ବ କେଁ?
ଆଚ୍ଛା, ଯେତେବେଳେ ଆପଣଙ୍କ ଘରମାନଙ୍କରେ କିଛି କାର୍ଯ୍ୟକ୍ରମ ହୁଏ, ପରିବାର ସହିତ ପୁଅ ନଥାନ୍ତି, ପୁଅ ଥିବ ଡ୍ୟୁଟିରେ, ସେଇ ସମୟରେ କେତେବେଳେ ଦୁଃଖ ଲାଗେ?
ହଏ, ଦୁଃଖ ଲାଗ୍ବା ନା ଆଜ୍ଞା ସେଟା।
ପୁଅ ଥିଲେ କେତେ କ'ଣ ହେଇଥାନ୍ତା।
ହଁ।
ନିଶ୍ଚିତ ରୂପେ ଇଏ ଥିଲେ ଯବାନଙ୍କର ବାପା। ଆଉ ଯେତେବେଳେ ଘରେ କୌଣସି କାର୍ଯ୍ୟକ୍ରମ ହୁଏ, ସେତେବେଳେ ଯବାନମାନେ ତାଙ୍କ ଘରର କାମକୁ ଛାଡ଼ି ଆଜି ଦେଶ ପାଇଁ ଓ ରାଜ୍ୟ ପାଇଁ ଲଢ଼ନ୍ତି। ଇଏ ଥିଲା ସେଦିନର ସେ ଘଟଣା, ସେ ଛାତି ଥରା ଘଟଣା। ଆଉ ସେ ଛାତି ଥରା ଘଟଣା ପାଇଁ ଆଜି ଯେତେବେଳେ ମାଓବାଦୀଙ୍କୁ ମୁକାବିଲା କରିଥିଲେ SSG କମାଣ୍ଡୋମାନେ, ତା ପାଇଁ ଆଜି ତାଙ୍କୁ ପୁରସ୍କୃତ ମିଳିଛି। ଆଉ ଏ ପୁରସ୍କାର ଆଗକୁ ଯେଉଁ ନୂଆ ଯୁବପିଢ଼ିଙ୍କ ପାଇଁ ଏକ ଉଦ୍ବୋଧନ ହେବ ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।